ଡୁଙ୍ଗୁରିପାଲି ବ୍ଲକ ଶୁଖା ଗ୍ରାମରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଆସୁନାହାନ୍ତି। ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡ଼ାକ୍ତରଖାନା। ମିଳିଥିବା ସୂଚନା ମୁତାବକ ଡାକ୍ତରଖାନାରେ ଜଣେ ଲେଖାଏଁ ଫାର୍ମାସିଷ୍ଟ, ପିଅନ, ଜଗୁଆଳି, ଝାଡ଼ୁଦାର ଏବଂ ଜଣେ ଡାକ୍ତର ନିଯୁକ୍ତି ପାଉଛନ୍ତି। ହେଲେ ଏଠାରେ ନିଯୁକ୍ତି ପାଉଥିବା ଡାକ୍ତର ଅକ୍ଷୟ ବାରିକ ସପ୍ତାହରେ ଗୋଟିଏ ଦିନ ଚିକିତ୍ସା ପାଇଁ ଆସିଥାନ୍ତି। ଯେଉଁଦିନ ଆସନ୍ତି ସେହିଦିନ ସପ୍ତାହର ସ୍ୱାକ୍ଷର କରିଥାନ୍ତି। ବାକି ଦିନମାନଙ୍କରେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଥାଏ ଚିକିତ୍ସାଳୟ। ଦିନ 12ଟାରେ ସମସ୍ତ କର୍ମଚାରୀ ଡାକ୍ତରଖାନା ବନ୍ଦ କରି ଚାଲିଯାଆନ୍ତି। ଆଜି ଡାକ୍ତରବାବୁ କାହାକୁ ଖାତିର ନାହିଁ, କାହାର ଛତ୍ରଛାୟାରେ ମନମୁଖୀ କାର୍ଯ୍ୟ କରୁଛନ୍ତି।
ହଁ।
ଡାକ୍ତର ଆଜ୍ଞା ନାଇଁ ନା, ତ ଆଜି ଆସିବା ମୁଇଁ ଧୀରେ ଧୀରେ ମାସେ ମାସ ବନ୍ଦ ହେଉଛି, ଡାକ୍ତର ନାଇଁ ଆସିବ, ମୁଇଁ ଆଉ ଅସୁବିଧା ହେଉଛି ଆମର ଯାହା ଡାକ୍ତର ଆଜ୍ଞା ବନ୍ଦ।
ଶୁଖା ଗାଁରେ ଡାକ୍ତର ନେଇ ନା, ସେଥିର୍ଲାଗି ଆମେ ଭାରି ଅସୁବିଧା। ସେଥିର୍ଲାଗି ଇନ ରହିବେ ଆର୍ ଇନ କାମ କବାର୍ କରି ଚଲବେ।
ଇଏ ଦେଖୁଛନ୍, କେନ୍ ମାନେ ଦେଖୁଛନ୍ ଏଟା?
ଆମର ଗାଁ ଲୋକେ, ଡୁଙ୍ଗୁରିପାଲି ଲୋକେ, ଏଇଟା ସେ ଆମର ଯେନ୍ ଥିଲେ।
ମିଶିକରି ତାର ମାନେ ଦେଖୁଛନ୍ ତାର ମାନେ। ଏଟା କେବ ଏ ଅବସ୍ଥାଟା ଯେ?
ହେଲାନ 50 ବରଷ ତକ ଅବସ୍ଥା, 50ରୁ 60।
ଆମର ଇନୁ ଡାକ୍ତରର ମନ୍ତ୍ରୀ ଥାଇକରି ବି ଡାକ୍ତର ଅଭାବ ହଉଛନ୍।
ହଁ, ମନ୍ତ୍ରୀ ମାନେ ଦେଲା କାଁ କରିବେ, ନେତା ଦେଲେ କାଁ କରବା? ସବୁ ତ ଅଭାବ ହେଇଯାଉଛି। ଆର୍ କାଁ ହେଲା ଯେଇଟା ସବୁ ଏନ୍ତା ଘଟଣା ମାନେ ଘଟୁଛି।
ଠିକ ଅଛି।
କୁମାର ମୁନ୍ନା, ଏ ଶୁଖା ପଞ୍ଚାୟତର ମୁଇଁ। ହସ୍ପିଟାଲ ସ୍ୱାସ୍ଥ୍ୟ ମନ୍ତ୍ରୀ ଥାଇକରି ବି ବହୁତ ଅସୁବିଧା ହେଉଛି। ଆରୁ ଓଡ଼ିଶାର ଅବସ୍ଥା କାଣା ନାଇଁ ହେଉଥିବା।
ଏନେ ଡକ୍ଟର ଅଛନ୍ କି ନାଇଁ?
ଡକ୍ଟର ନାଇଁ ନ।
କେତେ ଦିନ ଥରେ ଆସନ୍?
ପ୍ରାୟ ସପ୍ତାହ ଥରେ କି ଦୁଇଥର ଆସୁଛନ୍।
ଆର୍ ଏନେ ଦେଖୁଛନ୍ କେନ୍ ମାନେ ଏଟା?
ଏଇଟା କମ୍ପାଉଣ୍ଡର ଦେଖସନ୍।
ସେମାନେ ସବୁଦିନେ ଦେଖସନ୍?
ହଁ, କମ୍ପାଉଣ୍ଡରଟା ସବୁଦିନେ ତାର ମାନେ ଚିକିତ୍ସାରେ କରସନ୍।
କରସନ୍ ବା ଡାକ୍ତର ଆସବାର ଚାନ୍ସ ନାଇଁ ତାର?
ହଁ, ଡକ୍ଟର ହେନ୍ତେ ବି ଆସୁ।
କେତେ ଦିନ ଥରେ ଆସନ୍ ଡାକ୍ତର ମାନେ?
ସପ୍ତାହେ 2 ଦିନ କି 3 ଦିନ ଆସୁଛନ୍। ବହୁତ ଅସୁବିଧା ହେଉଛି।
ବୋଇଲେ ବାକି ଯେନ୍ ଦେଖୁଛନ୍ ମାନେ ଫାର୍ମାସିଷ୍ଟ ମାନେ ଦେଖୁଛନ୍ ତାର?
ହଁ, କମ୍ପାଉଣ୍ଡରଟେ ତାମାନେ ହଁ, କରିକରି ମେଡ଼ିସିନ ବି ଭଲସେ ନାଇଁ ମିଲବା।
ସବୁଦିନ ଦେଖାଯାଉଛି। ଆଉ ଯଦି କେନ୍ସି ପେସେଣ୍ଟ ଯଦି ସିରିୟସ୍ ହେଲେ କେନ୍ତା କରସନ୍?
ଡୁଙ୍ଗୁରିପାଲି ପେସେଣ୍ଟ କରି ଦେସନ୍। ଡୁଙ୍ଗୁରିପାଲି ହଉ କି ବରଗଡ଼, ଏନ୍ତା କରି ତ କରୁଛନ୍।
ସୁବର୍ଣ୍ଣପୁରରୁ ଉମାକାନ୍ତ ବାବୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।